ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ସାଥୀ ବନ୍ଧୁମାନେ, ସବୁଦିନ ଭଳି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁଟା ନେଇ ଆସିଛି। ଯେମିତିକି ଏଇ ବିଷୟବସ୍ତୁଟା ପ୍ରତ୍ୟେକ ଚାଷୀ ବନ୍ଧୁମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଯେମିତିକି ଘରୋଇ ଲୋକମାନେ ଯାହା କିଛି ବି କୁକୁଡ଼ା ରଖିକି ଘରେ ପାଳନ କରୁଛନ୍ତି, ବଡ଼ ବଡ଼ ଫାର୍ମ ହାଉସ୍ କରିକି ସେମାନେ ପାଳନ କରୁଛନ୍ତି, ବା ଯେକୌଣସି କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ଦେଶୀ ଗାଉଁଲି କୁକୁଡ଼ା ରଖୁଛନ୍ତି, ସେମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ ଆଉ ସହଯୋଗୀ ହେବ ବୋଲି ମୁଁ ଆଶା କରିବି। ତେଣୁ ଏଇ ବିଷୟବସ୍ତୁ ଡିସ୍କସନ୍ କରିବା ପୂର୍ବରୁ ଆମେ ଜାଣିବା କି ଏ ବିଷୟବସ୍ତୁଟା କ'ଣ ରହିବ। ଏଇ ଯେଉଁ ବିଷୟବସ୍ତୁଟା ଆମର ଆଜି ରହୁଛି କି ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯେଉଁ ଉଷୁମ ଧରିବାର ସମୟଟାକୁ ଆମେ କିପରି ଭଲ ଭାବରେ ସେଟାକୁ ରିଡ୍ୟୁସ୍ କରିପାରିବା, କମ୍ କରିପାରିବା। କାରଣ ଉଷୁମ ଧରିବା ସମୟରେ କୁକୁଡ଼ାମାନେ ମୁଖ୍ୟତଃ ଅଣ୍ଡା ଦେବା ବନ୍ଦ କରିଦେଇଥାନ୍ତି। ତା ସହିତ ସେମାନେ କେତେ ଦିନ ପର୍ଯ୍ୟନ୍ତ ଉଷୁମ ଧରନ୍ତି ସେଟା ବି ବହୁତ ଚାଷୀ ବନ୍ଧୁମାନେ ଜାଣିନାହାନ୍ତି। ଆଉ ସେମାନଙ୍କର ଉଷୁମଟା ପରିମାଣକୁ ଆଉ ଉଷୁମର ବିତୁଥିବା ଦିନ ଗୁଡ଼ିକକୁ ଆମେ କିପରି ରିଡ୍ୟୁସ୍ କରିପାରିବା, କମ୍ କରିପାରିବା, ସେ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆଉ ଏ ଡିସ୍କସନ୍ ନିହାତି ଆପଣ ଉପଯୋଗୀ ହେବେ। ଆଉ ୟା ଦ୍ୱାରା ଆପଣଙ୍କର କ'ଣ କ'ଣ କ୍ଷତି ହେଉଛି ଆଉ ଏଟାକୁ କଲେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ପିଓର ଗାଉଁଲି ଦେଶି କୁକୁଡ଼ା ପାଳନ କରୁଛନ୍ତି, ଆପଣଙ୍କର ଉଷୁମ ଧରିବାଟା ସୁନିଶ୍ଚିତ ଆସିବ। ଏଇଟା କୌଣସି ପ୍ରକାର ଆପଣ ଏଥିରୁ ବଞ୍ଚିପାରିବେ ନାହିଁ। କାରଣ ଏଇ ଯେଉଁ ଉଷୁମ ଧରିବାଟା ହେଉଛି ତାଙ୍କ ପାଇଁ ଗୋଟେ ଭଗବାନଙ୍କର ଆଶୀର୍ବାଦ। ଯେହେତୁ ସମ୍ପୂର୍ଣ୍ଣ ଆମେ ପିଓର ଦେଶୀ ବୋଲି କହୁଛନ୍ତି, ତାଙ୍କ ପାଇଁ ଗୋଟେ ମାତୃତ୍ୱ ପ୍ରଜନନ କ୍ଷମତାର ଗୋଟେ ଶକ୍ତି ସେମାନଙ୍କ ପାଖରେ ଅଛି। ସେଇଥିପାଇଁ ସେ ସବୁ କୁକୁଡ଼ାମାନଙ୍କ ଠାରୁ ବେଷ୍ଟ ଆଉ ନିଆରା ଆଉ ସବୁଠାରୁ ଭଲ ପ୍ରଜାତିର କୁକୁଡ଼ା ବୋଲି ଆମେ ମାନୁଛନ୍ତି। ତେଣୁକରି ଆଜି ଆମେ ଦୁଇଟା ଷ୍ଟେପ୍ରେ ଡିସ୍କସନ୍ କରିବା, ଯେମିତିକି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଉଷୁମ ଧରିବାର ସମୟରେ ଆମର କ'ଣ କ'ଣ କ୍ଷତି ହୋଇଥାଏ, ତାପରେ ଆମେ ଡିସ୍କସନ୍ କରିବା। ତାକୁ କମେଇ ଦେଲେ କି ତା ଦ୍ୱାରା ଉଷୁମର ପରିମାଣଟାକୁ, ଉଷୁମର ଦିନ ଗୁଡ଼ିକକୁ ଆମେ ଯଦି ରିଡ୍ୟୁସ୍ କରିବା, କମେଇ ଦେବା, ତାହେଲେ ଆମର ବେନିଫିଟ୍ଟା କ'ଣ ହେବ। ତେଣୁ ଆମେ ସବୁବେଳେ ପ୍ରଥମେ ଆସି ଦେଖିବା ତ କ୍ଷତିଟା କ'ଣ ହେଉଛି। ତେଣୁ ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ ମୋର ପ୍ରିୟ ଚାଷୀ ବନ୍ଧୁମାନେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି କି ଗାଉଁଲି ଦେଶୀ କୁକୁଡ଼ାମାନେ ଯେତେବେଳେ ଉଷୁମ ଧରନ୍ତି ସେମାନଙ୍କର ବଡ଼ି ଲାଙ୍ଗୁଏଜେସ୍ କ'ଣ ରୁହେ, ଆଉ ସେମାନେ କେମିତି ଉଷୁମ ସେମାନେ ଧରୁଛନ୍ତି, କେମିତି ଧରିବାର ତା'ର ଯେଉଁ ଷ୍ଟେଜ୍ଟା ଅଛି, ସେ ଯେଉଁ ଉଷୁମ ଧରିବାର ତାଙ୍କର ପ୍ରଭାବଟା, ସେମାନେ କେଉଁ କେଉଁ କ୍ଷେତ୍ରରେ ଉଷୁମ ଧରନ୍ତି ବୋଲି ଆପଣ ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତା ସହିତ ଏଇସବୁ ସମୟରେ ଯେତେବେଳେ ସେମାନେ ଉଷୁମ ଧରନ୍ତି, କ୍ଷତି ଗୋଟେ କ'ଣ ହୁଏ, ସେମାନେ ମୁଖ୍ୟତଃ ଅଣ୍ଡା ଦେବା ବନ୍ଦ କରିଦେଇଥାନ୍ତି, ଆଉ ସେମାନଙ୍କର ଖାଦ୍ୟ କନଜ୍ୟୁମ୍ କରିବାର ପରିମାଣ ବହୁତ କମିଯାଇଥାଏ। ଯେମିତିକି ସେମାନେ ଗୋଟେ କୋଣରେ ଯାଇକି କୌଣସି ଲୁଚାଳିଆ ଜାଗା ହେଉ, କୌଣସି ଅନ୍ଧାରିଆ ଜାଗା ହେଉ, କୌଣସି ଆପଣ ଫାର୍ମ ଭିତରେ କି ଘରେ କୌଣସି ଜାଗାରେ ଗୋଟେ ଭାଡ଼ି ଅଛି କି ପେଟି ଅଛି କି ଅନ୍ୟାନ୍ୟ କୌଣସି ଜିନିଷ ଅଛି, ସେଇ ଜାଗାରେ ସେମାନେ ଲୁଚି କରି ବସିଥାନ୍ତି, ଯେମିତିକି ସେମାନଙ୍କୁ ପାଖକୁ ଅନ୍ୟ କୌଣସି କୁକୁଡ଼ା ଯିବେ ନାହିଁ। ତେଣୁକରି ତାଙ୍କର ସେଇ ସମୟର ବଡ଼ି ଲାଙ୍ଗୁଏଜଟା ସେଇଆ ହିଁ ରହିବ, କାରଣ ସେମାନେ ସମସ୍ତେ ଏକତ୍ର ରହିବା ପାଇଁ ସେଇ ସମୟରେ ଭଲ ପାଆନ୍ତି। ତା ସହିତ ଲୁଚି କରି ରହିଲେ ସେମାନଙ୍କର ଗୋଟେ ରହୁଛି, ଯେମିତିକି ମାନି ନିଅନ୍ତୁ ଅନ୍ୟ କୁକୁଡ଼ାମାନେ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡାକୁ ସେମାନେ ତାଙ୍କ ପାଖକୁ ଟାଣି ନେଉଛନ୍ତି ଆଉ ଟାଣି ନେଇକି ତାଙ୍କ ପେଟରେ ରଖିକି ବସୁଛନ୍ତି। ରଖିବା ଦ୍ୱାରା ସେମାନଙ୍କର ପ୍ରଜନନ ଶକ୍ତିଟା ବି ବଢ଼ୁଛି। ତା ସହିତ ପ୍ରଜନନ କ୍ଷମତା ଯେହେତୁ ସେମାନଙ୍କର ଅଛି, ତେଣୁକରି ସେ ଅଣ୍ଡାଟାକୁ ସେ ସବୁବେଳେ ତାଙ୍କର ସେଇ ସିଚୁଏସନ୍ରେ ବଡ଼ି ଲାଙ୍ଗୁଏଜଟାକୁ ସେ ସେଇଭଳି ରଖିବେ, ଏମିତିକି ଅଣ୍ଡାଟାକୁ ସେମାନେ ଛୁଆରେ ପରିଣତ କରିକି ଛାଡ଼ିବେ। ତେଣୁକରି ସେଇଭଳି ସେମାନେ ପ୍ରଜନନ କରିଥାନ୍ତି। ଏହି ସମୟରେ ଆପଣଙ୍କର ସବୁଠାରୁ ମୁଖ୍ୟ କ୍ଷତି ହେଉଛି କୁକୁଡ଼ାମାନଙ୍କର ଯେହେତୁ ନ ଖାଇବା ଦ୍ୱାରା ସେମାନଙ୍କର ବଡ଼ି ଷ୍ଟ୍ରକ୍ଚର୍ ଠିକ୍ ରହିନଥାଏ, ତା ସହିତ ସେମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅଣ୍ଡା ଦେବା ବନ୍ଦ କରିଦେଇଥାନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଲା, ଏଇ ଯେଉଁ ଅଣ୍ଡା ଦେବାର ବନ୍ଦ କରିବାର ତାର ଯେଉଁ କାରଣଟା ରହୁଛି, ଏଇ ସମୟରେ ଯେତେବେଳେ ସେତେବେଳେ ଏଇ ସମୟଟା ସେମାନଙ୍କର ସବୁଠୁ ମୁଖ୍ୟ କଥା ଆପଣ ମନେ ରଖନ୍ତୁ, ଏଇଟା ସେମାନଙ୍କର ନିହାତି ଆପଣଙ୍କର 22-23 ଦିନ ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁଅସଲି ଫୋର୍ସଫୁଲି ଚାଲିବ, ଫୋର୍ସଫୁଲି ଜୋରସୋରରେ ଚାଲିବ। ଯେମିତିକି ଉଷୁମ ଧରିବାର ଦିନଠାରୁ ସେମାନେ ଆଗାମୀ 22-23 ଦିନ ପର୍ଯ୍ୟନ୍ତ ସେଇଭଳି ଉଷୁମ ଧରିକି ବସିଥିବେ, ଯଦି ଆପଣ ସେମାନଙ୍କୁ କୌଣସି ପ୍ରକାର ଧ୍ୟାନ ନ ଦେଇଛନ୍ତି। ତ ଆପଣଙ୍କର 10-12 ଦିନ ଜାଗାରେ ସୁନିଶ୍ଚିତ 22-23 ଦିନ 25 ଦିନ ପର୍ଯ୍ୟନ୍ତ ଅଣ୍ଡା ବନ୍ଦ ହେଇଯିବ ହିଁ ଯିବ। ଆପଣ କୌଣସି ପ୍ରକାର ଆର ସଲ୍ୟୁସନ୍ ନାହିଁ, ଆ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ, କୌଣସି ପ୍ରକାର ଆପଣ ଏଥିରୁ ବଞ୍ଚିପାରିବେ ନାହିଁ। ତେଣୁକରି ଆମେ ସେଭଳି ସେଇଥିପାଇଁ ଆମେ ଏବେ ଯିବା ସେର କେମିତି ଏଠାରୁ ଆମେ ବଞ୍ଚିପାରିବା ଆଉ ଆମର ଉଷୁମର ପରିମାଣଟାକୁ କେମିତି କମେଇବା, ବହୁତ କମ୍ ଦିନେ ସେଟାକୁ ରିଡ୍ୟୁସ୍ କରିବା ଆଉ କୁକୁଡ଼ାକୁ ଠିକ୍ ମାନେ ହେଲ୍ଦି ରଖି ସୁସ୍ଥ ରଖି ତାର ସେମ୍ ଯେଉଁ ଅଣ୍ଡା ଦେବାର କଣ୍ଟିନ୍ୟୁଟିଟାକୁ ଆମେ ବଢ଼େଇବା। ତେଣୁକରି ଆପଣମାନେ ସବୁବେଳେ ଗୋଟେ ମନେ ରଖିବେ, ଯେତେବେଳେ ଗୋଟେ କୁକୁଡ଼ା ଆପଣଙ୍କର ଉଷୁମ ଧରିବା ପାଇଁ ଯାଉଛି କି ଉଷୁମ ଧରିବାର ସମୟ ତା'ର ଆସିଗଲାଣି, ଉଷୁମ କେଉଁ ସମୟରେ ଧରେ? ମୁଖ୍ୟତଃ ଅଣ୍ଡା ଦେବାର ଠିକ୍ ପରେ ପରେ। ମାନିନିଅନ୍ତୁ ଗୋଟେ ବ୍ୟାଚ୍ରେ ସେମାନେ 15ଟା ଅଣ୍ଡା ଦେଲେ କି 12ଟା ଅଣ୍ଡା ଦେଲେ କି 18ଟା ଅଣ୍ଡା ଦେଲେ କି 20ଟା ଅଣ୍ଡା ଦେଲେ, ତାପରେ ସେମାନେ ଉଷୁମ ଅଣ୍ଡା ଦେବାର 20ଟା ଅଣ୍ଡା ଦେବାର କି 15ଟା ଅଣ୍ଡା ଦେବାର ଠିକ୍ 2 ଦିନ 3 ଦିନ ପରେ ସେ ଉଷୁମ ଧରିବାର ତାଙ୍କ ବଡ଼ି ଲାଙ୍ଗୁଏଜଟା ଆସିବ। ଆପଣ ସେଇଟାକୁ ଲକ୍ଷ୍ୟ ରଖିବେ। ତେଣୁକରି ପ୍ରଥମ 2-3 ଦିନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉଷୁମ ଧରିବା ପାଇଁ ଦେବେ, କାରଣ ସେଇଟା ତାଙ୍କର ପ୍ରତି ଗୋଟେ ରହିଛି ଭଗବାନଙ୍କର ଗୋଟେ ଆଶୀର୍ବାଦ। ତେଣୁକରି ସେଇଟା ତାଙ୍କର 2-3 ଦିନ ପର୍ଯ୍ୟନ୍ତ ରହିଲା ପରେ ଆପଣ ଗୋଟେ କ'ଣ କରିବେ, ଯେତେବେଳେ ସକାଳୁ ସେମାନେ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ୁଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ କୁକୁଡ଼ାମାନଙ୍କୁ ମାନେ ବୁଲେଇବା ପାଇଁ ଛାଡ଼ୁଛନ୍ତି କି ତାକୁ ଖାଦ୍ୟ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଯେଉଁ ଉଷୁମ ଧରିବା କୁକୁଡ଼ାମାନଙ୍କୁ ସେ ଯେଉଁ ଜାଗାରେ ବସିଥିବେ ତାଙ୍କୁ ସେଇ ଜାଗାରେ ବସିବା ପାଇଁ ଦେବେ ନାହିଁ। ଆଉ କୌଣସି ଆପଣଙ୍କ ମାନେ ଭାଡ଼ି ଭିତରେ ହେଉ କି ଆପଣଙ୍କର ଘରେ ହେଉ କି ଆପଣଙ୍କର ଫାର୍ମ ଭିତରେ ହେଉ, କୌଣସି ଜାଗାରେ ଆପଣ ସ୍ୱତନ୍ତ୍ର ଅନ୍ଧାରୁଆ ଜାଗା ରଖିବେନି କି ଯେଉଁଟାକି ଯଦି ଅନ୍ଧାରୁଆ ଜାଗା ରଖୁଛନ୍ତି, ଆପଣ କୁକୁଡ଼ାମାନଙ୍କୁ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି ସେ ସମୟରେ ସେ ଯେଉଁ ଉଷୁମ ଧରିଥିବା କୁକୁଡ଼ାମାନଙ୍କୁ ବି ବାହାରକୁ ଛାଡ଼ି ଦିଅନ୍ତୁ। ଆଉ କୁକୁଡ଼ା ଯେଉଁ କୁକୁଡ଼ାମାନେ ଅଣ୍ଡା ଦେଉଛନ୍ତି, ଆପଣ ବି ଜାଣିଛନ୍ତି କୁକୁଡ଼ାମାନେ ଯେଉଁମାନେ ଅଣ୍ଡା ଦିଅନ୍ତି ସେମାନେ ମୁଖ୍ୟତଃ ଘର ଭିତରକୁ ଆସିକି ଅଣ୍ଡା ଦିଅନ୍ତି। ଆଉ ଆପଣ ଯାହା ବି ଯେକୌଣସି ବ୍ୟବସ୍ଥା କରିଛନ୍ତି ତା ଭିତରେ ସେମାନେ ଅଣ୍ଡା ଦେଇଥାନ୍ତି। ଆପଣ କ'ଣ କରିବେ, ସେଇ ଯେଉଁ ଅଣ୍ଡା ଦେବାର ବ୍ୟବସ୍ଥା ଆପଣ ଯେଉଁ ପେଟି ରଖିଥାନ୍ତୁ କି ଝୁଡ଼ି ରଖିଥାନ୍ତୁ, ଅନ୍ୟ ଯାହା କିଛି ବି ରଖିଥାନ୍ତୁ, ତାକୁ ସେପାରେଟ୍ ସେପାରେଟ୍ କରିକି ରଖିବେ। ଯେମିତିକି ଆପଣ ବାହାରେ ବି ରଖନ୍ତୁ, ଖୋଲା ଜାଗାରେ ରଖନ୍ତୁ, କାରଣ କୁକୁଡ଼ାମାନେ ପେଟି ହେଉ ଯେକୌଣସି ଜାଗା ହେଉ ସେମାନେ ଅଣ୍ଡା ଦେଇଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆପଣଙ୍କର ସେଇ ଯେଉଁ ପେଟି ଗୁଡ଼ାକୁ ଆଉ ଝୁଡ଼ି ଗୁଡ଼ାକୁ ଅନ୍ୟ ଆପଣଙ୍କର କୁକୁଡ଼ା ଯେଉଁ ଜାଗାରେ ଅଣ୍ଡା ଦେଉଥିବେ ସେଇ ଅଣ୍ଡା ଗୁଡ଼ାକୁ ଆପଣ ସେଇ ଝୁଡ଼ି ଗୁଡ଼ାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେପାରେଟ୍ ଜାଗାରେ ରଖନ୍ତୁ, ଯେମିତିକି ଉଷୁମ ଧରିଥିବା କୁକୁଡ଼ାମାନେ ତା ଭିତରେ ଯାଇକି ନ ବସିବେ। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଆପଣଙ୍କ ଫାର୍ମରେ ଯଦି ଆପଣ କୁକୁଡ଼ା ଅଣ୍ଡା ଦେଉଛନ୍ତି, ଯେକୌଣସି ଜାଗାରେ ଅଣ୍ଡା ଦେଉଛନ୍ତି, ସବୁବେଳେ ମନେ ରଖିବେ ଉଷୁମ ଯେତେବେଳେ ଆପଣଙ୍କ କୁକୁଡ଼ା ଅଧିକ ପରିମାଣରେ ଧରିଥିବେ ସେ ସମୟରେ ଆପଣ କ'ଣ କରିବେ, ଅଣ୍ଡାକୁ ଯଥା ସମ୍ଭବ ଶୀଘ୍ର ଶୀଘ୍ର କଲେକ୍ସନ୍ କରିବା ପାଇଁ। ମାନି ନିଅନ୍ତୁ ଆପଣ ଦିନରେ 2 ଦିନ କଲେକ୍ସନ୍ କରୁଛନ୍ତି, ତ ଯେତେବେଳେ ଆପଣ ଦେଖିଛନ୍ତି ଆପଣଙ୍କ ପାଖରେ 100ଟା କୁକୁଡ଼ା ଅଛି, 100ଟାରୁ 40ଟା ଆପଣଙ୍କର ମାଇ ଏକାଥରେ ଉଷୁମ ଧରିଛନ୍ତି, ତ ଆପଣ କରିବେ ସେତେବେଳେ 3 ଥର 4 ଥର ଆପଣ ଅଣ୍ଡା କଲେକ୍ସନ୍ କରିବେ। ଅଣ୍ଡା କଲେକ୍ସନ୍ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ଟା କ'ଣ ହେବ, କୁକୁଡ଼ାମାନଙ୍କୁ ଯେଉଁ ଉଷୁମ ଧରିଲା ପରେ ସେମାନେ ଅନ୍ୟ କୁକୁଡ଼ାମାନଙ୍କର ଅଣ୍ଡାକୁ ନେଇକି ତାଙ୍କ ପେଟ ତଳେ ଧରିକି ବସିଥାନ୍ତି। ସେ ଯଦି ସେ ଅଣ୍ଡା ସେମାନଙ୍କୁ ନ ମିଳେ ତ କିଛି ପରିମାଣରେ ସେମାନଙ୍କର ବଡ଼ି ଲାଙ୍ଗୁଏଜ୍ ଉପରେ ଫରକ ପଡ଼ିବ। ଉଷୁମ ଧରିବାର ପ୍ରଣାଳୀଟା ଆସ୍ତେ ଆସ୍ତେ ରୋକି ରୋକିକା ମାନେ ରହି ରହିକା ଯିବ। ଆହୁରି ଗୋଟେ କ'ଣ କରିବେ, ଯେତେବେଳେ ଆପଣ ସେଇ ଯେଉଁ ଯେତେବେଳେ ସକାଳ ସମୟରେ ଆପଣ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ଯେତିକି ଆପଣଙ୍କର ଫାର୍ମ ଭିତରେ ଉଷୁମ କୁକୁଡ଼ା ଥିବେ ସେମାନଙ୍କୁ ସମସ୍ତଙ୍କୁ ପଦାକୁ ବାହାର କରିଦେବେ ଓ ଆପଣଙ୍କ ଫାର୍ମର ଡୋର୍ ବାହାର ପଟରୁ ବନ୍ଦ କରିଦେବେ, ଯେମିତିକି ଉଷୁମ ଧରିଥିବା କୁକୁଡ଼ା ତା'ର ସୁରକ୍ଷିତ ଜାଗାକୁ ନ ଯାଇପାରେ।
ତାପରେ ଯେତେବେଳେ ସେଇ ସୁରକ୍ଷିତ ଜାଗାକୁ ସେମାନେ ନ ଯାଇପାରିବେ, ଯେଉଁ ବାହାରେ ବୁଲୁଥିବା ଗଞ୍ଜାମାନେ ସେମାନଙ୍କୁ କୌଣସି ପ୍ରକାର କୌଣସି ଜାଗାରେ ସ୍ଥିରତା ହେଇକି ଉଷୁମ ଧରିକି ବସିବା ପାଇଁ ସେ କ୍ଲାଇମେଟ୍ ସେମାନଙ୍କୁ ଦେବେ ନାହିଁ। ତ ଆପଣ ସୁନିଶ୍ଚିତ ଭଲ ଭାବରେ ଏଇ ଯେଉଁ ଉଷୁମ ଧରିଥିବା ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିପାରିବେ। ଆହୁରି ଗୋଟେ ରହୁଛି, ଲୋକମାନଙ୍କର ଗୋଟେ ଧାରଣା ଅଛି କି ଆମେ ଉଷୁମ ଧରିବା ସମୟରେ କୁକୁଡ଼ାମାନଙ୍କୁ ନେଇକି ବହୁତ ଲୋକ ଅଛନ୍ତି ତାକୁ ପାଣିରେ ବୁଡ଼ାନ୍ତି କି ଅନ୍ୟ କୌଣସି ସିଚୁଏସନ୍ ସେମାନଙ୍କ ପାଇଁ କ୍ରିଏଟ୍ କରନ୍ତି। ସେଟା କରିବେନି, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିରେ କୌଣସି ପ୍ରକାର ଫରକ ପଡ଼େନି। କାରଣ ଏଇଟା ଗୋଟେ ଯେହେତୁ ଆମ ପୂର୍ବ ସମୟରୁ ଗୋଟେ ରହିଆସିଛି, ଲୋକମାନଙ୍କର ମାନେ ଲୋକମାନଙ୍କ ମେଣ୍ଟାଲିଟି ଗୋଟେ ଏଇଆ ହେଇଯାଇଛି, କୁକୁଡ଼ା ଧର ଗରମ ଅଛି, ଉଷୁମ ଅଛି, ତା ପାଣିରେ ବୁଡ଼ିଲେ ସେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲା ପରେ ତା'ର ଉଷୁମ ଛାଡ଼ିଯିବ। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁକରି ଆପଣ ଆପଣଙ୍କ ଫାର୍ମରେ ଯେଉଁ ଆପଣଙ୍କୁ ତା'ର କୁକୁଡ଼ାମାନଙ୍କର ଉଷୁମ ଛଡ଼ାଇବା ପାଇଁ ମୁଁ ଆପଣଙ୍କୁ ଯେଉଁ ତିନି ଚାରୋଟି ପଏଣ୍ଟ କହିଲି, ସେଇଟାକୁ ଆପଣ ଫଲୋଅପ୍ କରନ୍ତୁ। ମାନେ ଏମିତି ଗୋଟେ ମୁଖ୍ୟ କଥା କହିବା ପାଇଁ ଗଲେ, ଉଷୁମ ଧରୁଥିବା ସମୟରେ କୁକୁଡ଼ାମାନଙ୍କୁ ଯେକୌଣସି ପରିବେଶ ସୁଇଟେବୁଲ୍ ଲାଗେ, ଯେମିତିକି ଲୁଚାଣିଆ ଜାଗା, ଏକତ୍ର ଜାଗା, ଅଣ୍ଡା ଉପରେ ଧରିକି ବସିବା, ବାହାରକୁ ବାହାରିବାନି କି ଯେମାନେ ସେମାନଙ୍କୁ କୌଣସି ପ୍ରକାର କମ୍ଫର୍ଟେବୁଲ୍ ଜାଗା ଦେବେନି ଗୋଟେ ଜାଗାରେ ବସିବା ପାଇଁ। ତ ଏଇତିକି ଯଦି ଆପଣ ମାନୁଛନ୍ତି, ଫଲୋଅପ୍ କରୁଛନ୍ତି ଏଇ ସେଇ ଛୋଟ ଛୋଟ କଥାକୁ, ତ ଆପଣ ନିଶ୍ଚିତ ଭଲ ଭାବରେ କୁକୁଡ଼ାମାନଙ୍କର ଉଷୁମ ଧରିବା ସମୟର ଦିନ ଗୁଡ଼ାକ କମ୍ କରିପାରିବେ। ତାପରେ ଆପଣ ସେଇ ଯେଉଁ ଦିନ ଗୁଡ଼ାକ ଆପଣଙ୍କର ୱେଷ୍ଟେଜ୍ ଯାଉଥିଲା, ସେ ୱେଷ୍ଟେଜ୍ ଦିନ ଗୁଡ଼ାକର ଆପଣ ନିହାତି ରିକଭରି କରିପାରିବେ ଆଉ ଅଣ୍ଡାର କଣ୍ଟିନ୍ୟୁଟି ବି ଆପଣ ପାଇପାରିବେ। ତେଣୁ ଆଶା କରିବି ଏ ବିଷୟରେ ଆପଣଙ୍କ ଯଦି ଅଧିକ କିଛି ଆଉ କିଛି କନଫ୍ୟୁଜନ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିହାତି ଏଥର ଉପଚାର କରିବୁ, ଆପଣଙ୍କୁ ଭଲ ସଜେସନ୍ ଦେବୁ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାନ୍ତୁ। ଆମେ ଆପଣଙ୍କର ମତାମତ ଅନୁସାରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ସୁନ୍ଦର ବିଷୟବସ୍ତୁଟେ ଆଣିବୁ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ୟୁନିକ୍ ହେବ। ଆପଣ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ାମାନଙ୍କୁ ପାଳନ କରି ନିହାତି ଲାଭବାନ ହେଇପାରିବେ। ସେ କ୍ଷେତ୍ରରେ ଆମେ ଆମ ତରଫରୁ ସାହୁ ଆଗ୍ରୋ ନିହାତି ଚେଷ୍ଟା ଜାରି ରଖିଛି ଆଉ ଆଗାମୀ ସମୟରେ ଜାରି ରଖିବ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।